ମନରେଗା କାମରେ ମହାଦୁର୍ନୀତି। ବିନା ଫଳକ ଓ କାମ ନକରି ଉଠାଇ ନେଲେ ଲକ୍ଷ ଲକ୍ଷ ଟଙ୍କା। ଭିନ୍ନକ୍ଷମ ଓ ସ୍କୁଲ ଛାତ୍ରଙ୍କୁ ଦର୍ଶାଉଛନ୍ତି ଶ୍ରମିକ। ଅଜଣାତରେ ଲକ୍ଷ ଲକ୍ଷ ଟଙ୍କା ଉଠାଇ ନେବା ଦର୍ଶାଇଲେ ବିଡିଓ। ଏପରି ଏକ ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଝାଡ଼ଭୂମି ଗ୍ରାମ ପଞ୍ଚାୟତ ଗୋଛାବାଡ଼ି ଗ୍ରାମରେ ମନରେଗା କାମରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଗ୍ରାମରେ ଥିବା ଶିବ ମନ୍ଦିର ନିକଟରେ ମହାଦେବ ଆଗୁଆଳି ପୋଖରୀ ଆର୍ଥିକ ବର୍ଷ ଯାହାର କାର୍ଯ୍ୟକ୍ରମ ନମ୍ବର 2412012013 WH 10385234 ଅର୍ଥରାଶି 7 ଲକ୍ଷରେ ପୋଖରୀର ପଙ୍କ ଉଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ ଆସିଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ଯେ ଗ୍ରାମର କିଛି ଖଳ ପ୍ରକୃତିର ଛଦ୍ମବେଶୀ କଣ୍ଟ୍ରାକ୍ଟର ଓ ସରକାରୀ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ପୋଖରୀର କୌଣସି କାର୍ଯ୍ୟ ନ କରି ବିନା ଫଳକରେ ଟଙ୍କା ଚଳୁ କରି ଦେଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏହି ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ପାଇଁ ଗ୍ରାମର ଶିବ ପ୍ରଧାନ, ଯିଏକି ସ୍ୱେଚ୍ଛାସେବୀ ଭାବରେ ପରିଚିତ, ଏହି ଦୁର୍ନୀତି ବିଷୟରେ ଲିଖିତ ଅଭିଯୋଗ କ୍ରମେ ଜଗନ୍ନାଥ ପ୍ରସାଦ ବିଡିଓ ମହାଶୟଙ୍କୁ ଜଣାଇଥିଲେ। ଏହି ଖବର ପାଇ ଦୁର୍ନୀତିକୁ ଲୁଚାଇବା ପାଇଁ ରାତି ଅଧିଆ ଟ୍ରାକ୍ଟର ଲଙ୍ଗଳ ଦ୍ୱାରା ହିଡ଼ରେ ଚାଷ କରି ମାଟି ସମତୁଲ କରିଥିଲେ। ଯଦି ପ୍ରକୃତରେ ଏହା ଦୁର୍ନୀତି ହୋଇନାହିଁ, କାର୍ଯ୍ୟ ଫଳକ ନ ଲଗାଇ ତରବରିଆ କାର୍ଯ୍ୟ ଆରମ୍ଭ କାହିଁକି କରାଯାଇଥିଲା? ସୂଚନା ଥାଉ କି, ଏହି ପୋଖରୀରେ କୌଣସି କାର୍ଯ୍ୟ ନ ହୋଇ ଆଗୁଆ 1,05,000 ଟଙ୍କା ବିଲ୍ କରିବା, ସ୍କୁଲ ଛାତ୍ର ଓ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଶ୍ରମିକ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ଚଳୁ କରୁଥିବା ସମ୍ପୂର୍ଣ୍ଣ ତଥ୍ୟ ଗଣମାଧ୍ୟମ ହାତରେ ଲାଗିଛି। ଏହି ଦୁର୍ନୀତି ଉପରେ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ମନରେଗା କାମରେ ମହାଦୁର୍ନୀତି, ବିନା ଫଳକ ବିନା ଲେବରରେ ଲକ୍ଷ ଲକ୍ଷ ଟଙ୍କାର ବିଲ୍ ଉଠେଇ ନିଆଯାଉଛି। ଏହା ଆମେ ଦେଖିବାକୁ ପାଉଛୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଗୋଛାବାଡ଼ି ଗ୍ରାମରେ। ଏହି ଗ୍ରାମରେ ଶିବ ପ୍ରଧାନ ନାମକ ଏକ ଅଭିଯୋଗକାରୀ ବ୍ଲକକୁ ଯାଇକି ଅଭିଯୋଗ କରିଥିଲେ ଏବଂ ସେ ଆମ ପାଖରେ ଅଛନ୍ତି। ପୋଖରୀର ଉନ୍ନତିକରଣ, ପୋଖରୀର ହିଡ଼ ଉନ୍ନତିକରଣରେ କେତେ ଟଙ୍କା ଆସିଥିଲା, କେତେ ଲେବର ବିନିଯୋଗ ହୋଇଥିଲେ, କେତେ ଟଙ୍କା ଉଠାଯାଇଛି, କେତେ ଟଙ୍କା ହେରଫେର କରାଯାଇଛି, ଏହା ତାଙ୍କଠୁ ଶୁଣିନେବା।
ଅଭିଯୋଗ ମୁଁ ଆମର ଏଠିର ସ୍ଥାନୀୟ ବିଡ଼ିଓ ସାର୍ଙ୍କୁ ଯାଇକରି କମ୍ପ୍ଲେନ୍ ଦେଇଥିଲି। ଏଇ ମାନେ ଗୋଟେ 2 ମାସ ପୂର୍ବରୁ କେବେ ହେଲେ ଅଗଷ୍ଟ ମାସରେ NRGS କାମ ହୁଏନି, ସେଟା କ୍ଲୋଜ୍ ହେବା କଥା। କିନ୍ତୁ ଅଗଷ୍ଟ ମାସରେ ଏମାନେ ଟୋଟାଲି ବିଲ୍ କରିଛନ୍ତି। ମହାଦେବ ଆଗୁଳର ପ୍ରୋଜେକ୍ଟ ଅଛି 7 ଲକ୍ଷ ଅଛି। 7 ଲକ୍ଷରୁ ସେମାନେ କମ୍ ସେ କମ୍ ଗୋଟେ ଲକ୍ଷେ 30 ଉଠେଇଛନ୍ତି। ଆଉ ସେ ଭିତରୁ ଯେଉଁମାନେ କି ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ କାମ କରିପାରୁନାହାନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ନାଁରେ ମାନେ ବିନା କାମରେ ଉଠେଇକି ସେମାନଙ୍କୁ ତାଙ୍କର ମଜୁରୀ 200 କି 250 ଟଙ୍କା ଦେଇକିରି ସେମାନଙ୍କ ଠାରୁ ପଇସା ନେଉଛନ୍ତି।
ପୋଖରୀ ପୁନରୁଦ୍ଧାର କାମ ଆସିଥିଲା ନା ପଙ୍କ ଉଦ୍ଧାର କାମ ନା କ'ଣ?
ସେ ପଙ୍କ ଉଦ୍ଧାର ଆସିଥିଲା।
କୌଣସି କାମ ହେଇନାହିଁ?
କୌଣସି କାମ ହେଇନାହିଁ। କିନ୍ତୁ 2 ଦିନ ଭିତରେ ଯେତେବେଳେ ଯାଇ ବିଡ଼ିଓ ସାର୍ଙ୍କୁ କମ୍ପ୍ଲେନ୍ ଦେଲି, ବିଡ଼ିଓ ସାର୍ କମ୍ପ୍ଲେନ୍ ଦେଲା ପରେ ଏଠାରେ ତମେ ଦେଖିପାରୁଥିବେ ଟ୍ରାକ୍ଟର ମାରି ଚାଷ କରି ସବୁ ପ୍ଲେନ୍ କରାଯାଉଛି। 2 ଜଣ ଖଣ୍ଡେ ଲେବର ଆସି ଟୋଟାଲି କାମ କରୁଛନ୍ତି।
କୈଳାସ ନାୟକ।
କୋଉ ଗାଁ?
ଗୋଛାବାଡ଼ି।
ଏଇ ବଡ଼ ଆଗୁଳ ବନ୍ଧରେ କାମ କରିଛନ୍ତି ବୋଲି ଆପଣଙ୍କ ଆକାଉଣ୍ଟକୁ ପଇସା ଯାଇଛି, କ'ଣ କହିବେ? କାମ କରିଛନ୍ତି?
ନା।
କେତେ ଟଙ୍କା ଯାଇଛି ଆକାଉଣ୍ଟକୁ?
4000 ଯାଇଛି।
ମୋ ଆକାଉଣ୍ଟ ନମ୍ବର ନେଇକି ଟଙ୍କା ଛାଡ଼ନ୍ତି, 4200 ଛାଡ଼ିଛନ୍ତି।
କେତେ ଟଙ୍କା ଦେଇଛନ୍ତି?
4000 ଦେଇଛି। ଶରତ ଚନ୍ଦ୍ର ନାୟକ ଦାଦା ସହିତ, ସେ କଣ୍ଟ୍ରାକ୍ଟର ନୁହେଁ, ସେ ଏମିତି କାମ କରନ୍ତି, ବୁଝାବୁଝି କରନ୍ତି।
ଦେଖନ୍ତୁ, ଗତ ସପ୍ତାହରେ ଆମର ଗୋଛାବାଡ଼ି ଗାଁ କିଛି ଲୋକ ଆସିଥିଲେ। ଆମର ମହାଦେବ ଆଗୁଳ ଯେଉଁ ଗୋଛାବାଡ଼ି ଅଛି, ସେଠାରେ କାମ ନ ହୋଇ ଲେବର ବିଲ୍ ହେଉଛି ବୋଲି ଅଭିଯୋଗ କରିଥିଲେ। ତ ତାପରେ ମଧ୍ୟ ମୁଁ GRS ଏବଂ ଜେଇଙ୍କୁ ନିର୍ଦ୍ଦେଶ ଦେଇଥିଲି ଏବଂ ଆଜିକାଲି ମଧ୍ୟରେ ମୁଁ ଯାଇକି ମଧ୍ୟ ଏନକ୍ୱାରି କରିବି। କେତେ ତାର ସତ୍ୟାସତ୍ୟ ମୁଁ ଦେଖିକି ଫିଲ୍ଡରେ ଏନକ୍ୱାରି କରିବି।
ନାଇଁ, ସେମିତି କିଛି ନାହିଁ ତ, କାମ ହେଇଛି। କାମ ଆପଣଙ୍କର ଜୁନରୁ ଷ୍ଟାର୍ଟ ହେଇଛି କାମ। ଆପଣ ତଳେ ସେ ମାଟି ଫାଟି କାମ କରୁଛନ୍ତି। ବର୍ତ୍ତମାନ ଗଲେ ଆପଣ କେମିତି ଦେଖିବେ, ପାଣି ଫୁଲ ହେଲା। ଗ୍ରାମବାସୀ କିଏ କଣ କହିଥିବ ମୁଁ କହିପାରିବିନି, କିନ୍ତୁ କାମ ହେଇଛି। ସେଇଟା ଉପରେ ମୁଁ ତ ନ ଦେଖିଲା ଯାକ ଏମଆର ଫେମଆର କହିପାରିବିନି। ଆଉ ସେଇଟା ଯଦି ଇଏ ହେଇଥିବ, ଯଦି ଇଲିଗାଲି ଲୋକକୁ ଦେଇଥିବେ ପଡିବେ, ଯିଏ ତାକୁ ନେଇଛନ୍ତି ସମ୍ପୃକ୍ତ କରିଛନ୍ତି। ଆଉ ଉପରର ଆଡି ଗୁଡାକ ସଫା କରୁଛନ୍ତି ତାଙ୍କର। ସେଇଟା ଏବେ ସବୁ ଆସିବନି କି କାର୍ତ୍ତିକ ମାସ, ସେଇଟା ସବୁ ଭିଡ ଫିଡ ହବ ତ ସଫା କରୁଛନ୍ତି।
ଭଞ୍ଜନଗର ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।